ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ
ଭିଜିଲାନ୍ସ ଜାଲରେ କାର୍ଯ୍ୟରତ ଅମିନ 2000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବରଗଡ଼ ଜିଲ୍ଲା ଭେଡେନ ତହସିଲରେ କାର୍ଯ୍ୟରତ ଅମିନ ଲଳିତ କୁମାର ମେହେର। ଅଭିଯୁକ୍ତ ଅମିନଙ୍କଠାରୁ ରାସାୟନିକ ପ୍ରଲେପଯୁକ୍ତ 2000 ଟଙ୍କାକୁ ଭିଜିଲାନ୍ସ ଜବତ କରିବା ସହିତ ତାଙ୍କୁ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ କହିଛନ୍ତି। ଭେଡେନ ଥାନା ଅଛଣାପାଲି ଗ୍ରାମର କ୍ଷୀର ସିନ୍ଧୁ ଡାଙ୍ଗ ତାଙ୍କ ଜମି ଡିମାରିକେସନ ପାଇଁ 2018 ମସିହାରେ ଭେଡେନ ତହସିଲ ଅଫିସରେ ଆବେଦନ କରିଥିଲେ। କିନ୍ତୁ ତିନି ଚାରିଥର ତହସିଲ ଅଫିସକୁ ଧାଇଁବା ସତ୍ତ୍ୱେ ଅମିନ ଲଳିତ ମେହେର ଶୁଣିନଥିଲେ। ଶେଷରେ 2000 ଟଙ୍କା ଲାଞ୍ଚ ନେଲେ ଜମି ଭେରିଫିକେସନ କରିବେ ବୋଲି କହିଥିଲେ। ଏହାପରେ କ୍ଷୀରସିନ୍ଧୁ ଭିଜିଲାନ୍ସ ବିଭାଗରେ ଲିଖିତ ଅଭିଯୋଗ ଦେଲା ପରେ ଆଜି ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ଏକ ଟିମ୍ ଭେଡେନ ତହସିଲ ଅଫିସକୁ ଚଢ଼ାଉ କରିଥିଲେ। ପୂର୍ବ ଯୋଜନା ଅନୁସାରେ କ୍ଷୀରସିନ୍ଧୁଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଅଭିଯୁକ୍ତ ଲଳିତ ମେହେରଙ୍କଠାରୁ ଟଙ୍କା ଜବତ କରି ଗିରଫ କରିଥିଲା।
କ୍ଷୀରସିନ୍ଧୁ ଗାଁ ବୋଲିକି ଅଛଣ୍ଡପାଲି ଗାଁର ଜଣେ ବ୍ୟକ୍ତି ଆସି ରିପୋର୍ଟ କଲେ ଯେ ଗତ ସେ 2018 ମସିହାରୁ ଡିମାର୍କେସନ୍ କରିବା ପାଇଁ, ତାର ଜମି ଡିମାର୍କେସନ୍ କରିବା ପାଇଁ ଆଦେଶ ଆବେଦନ କରିଥିଲେ। ଆଉ ତହସିଲଦାର ଭେଡ଼େନ ମଧ୍ୟ ଲଳିତ ମେହେରକୁ ଡିମାର୍କେସନ୍ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ସେ 2018ରୁ 2020 ଭିତରେ ତିନି ଚାରି ଥର ଯିବା ପରେ ମଧ୍ୟ ତାର ଡିମାର୍କେସନ୍ କଲା ନାହିଁ। ଆଉ ଗତକାଲି ସେ ଯେତେବେଳେ ଯାଇକି ତାକୁ ଦେଖା କଲା, ସେ କହିଲା 2000 ଟଙ୍କା ତାକୁ ଲାଞ୍ଚ ଦେଲେ ଯାଇକି ତାର ଜମି ଡିମାର୍କେସନ୍ କରିବ ବୋଲି କହିଲେ। ସେ ଅନୁସାରେ ଗତକାଲି ସେ ଆସି ଆମ ବରଗଡ଼ ଅଫିସରେ ରିପୋର୍ଟ କଲା। ଆଉ ସେ ରିପୋର୍ଟ ଆଧାରରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 3/2020 ରେଜିଷ୍ଟ୍ରେସନ୍ ହେଲା ପରେ ଆଜି ତାଙ୍କର ଡିସାଇଡ଼୍ ମୁତାବକ ଆଜି 2000 ଟଙ୍କା ଲଳିତ ମେହେର ଆମର କମ୍ପ୍ଲେନାଣ୍ଟ ଡାଙ୍ଗ ବାବୁଠୁ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଆଉ ସେ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,